ବାରବାଟୀରେ ହକି ବିଶ୍ୱକପ ଉଦଘାଟନୀ ଉତ୍ସବ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ମୁତୟନ ହେବେ ୫୦ପ୍ଲାଟୁନ ପୋଲିସ ଫୋର୍ସ ସହ ୨୦୦ ଅଫିସର। ଷ୍ଟାଡିୟମ ଭିତର ଓ ବାହାର ସୁରକ୍ଷା ଦାୟିତ୍ୱରେ ରହିବେ ପୋଲିସ ଅଧିକାରୀ। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦିନ ୨ଟାରେ ସାଧାରଣ ଦର୍ଶକ କରିପାରିବେ ପ୍ରବେଶ। ଷ୍ଟାଡିୟମ ଭିତରକୁ ଦର୍ଶକଙ୍କୁ ପାଣି ବୋତଲ ଏବଂ ଖାଦ୍ୟ ସାମଗ୍ରୀ ମନା। କଟକ ଡିସିପି ପିନାକ ମିଶ୍ର ଏନେଇ ସୂଚନା ଦେଇଛନ୍ତି।
ବିନା କିଛି ଅସୁବିଧାରେ ଇନକନଭିନିଏନ୍ସରେ ଟ୍ରାଫିକ୍ ମୁଭମେଣ୍ଟ ହେବ ବା ଭେହିକୁଲାର ମୁଭମେଣ୍ଟ ହେବ, ତା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆହେଇଛି। ଡେଜିଗ୍ନେଟେଡ୍ ଟିକେଟ୍ସ ବା ଯେଉଁ ବି ଇନଭିଟେସନ୍ ଅଛି, ସେଠି କ୍ଲିୟରଲି ମେନସନ୍ କରାହେଇଛି କିଏ କେଉଁଠି ଓହ୍ଲାଇବ, କିଏ କେଉଁଠି ଗାଡ଼ି ପାର୍କିଂ କରିବ। ହେଉଛନ୍ତି ପରଫର୍ମର, ଯେଉଁମାନେ ମେନ୍ ପରଫର୍ମର, ତାଙ୍କୁ ସ୍ପେଶାଲ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ତାଙ୍କର ଗ୍ରହଣ କରାହେଇଛି। ତାଙ୍କୁ ଯେମିତି କୌଣସି ଇନକନଭିନିଏନ୍ସ ନ ହୁଏ ଏବଂ ସ୍ମୁଥଲି ସେମାନେ ଆସିକିରି ତାଙ୍କର ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ, ସେମାନେ ଯେଉଁଠି ପ୍ରାକ୍ଟିସ୍ କରିବେ ବା ରିହର୍ସାଲ କରିବେ, ସେଇ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି।